ନଜର ପକାଇବା ବର୍ତ୍ତମାନର ସବୁଠାରୁ ତାଜା ଖବର ଯାହା ସାମ୍ନାକୁ ଆସି ପହଞ୍ଚିଛି ଯେ 161 ଧାରାରେ ଗୋପାଳ ଦାସଙ୍କ ରେକର୍ଡ ବୟାନ କରିଛି ପୋଲିସ। ଖରାପ ମାନସିକ ସ୍ଥିତିରେ ଗୁଳି ଚଳାଇଥିଲେ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ତେବେ ପୁଲିସ ପକ୍ଷରୁ ଏନେଇ ସୂଚନା ବର୍ତ୍ତମାନ ହସ୍ତଗତ ହୋଇଛି, ଯାହା ସବୁଠାରୁ ବଡ଼ ଖବର ରହିଛି ବର୍ତ୍ତମାନର। କିଛି ସମୟ ପରେ ମାଜିଷ୍ଟ୍ରେଟଙ୍କ ଆଗରେ ତାଙ୍କୁ ହାଜିର କରାଯିବ ଏବଂ 164 ଧାରା ଆଧାରରେ ତାଙ୍କ ରେକର୍ଡ ବୟାନ କରାଯିବାର ପ୍ରଣାଳୀ ରହିଛି। ତେବେ ପୁଲିସ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଯାଇଥିବା ବେଳେ ବର୍ତ୍ତମାନ ମୁହଁ ଖୋଲିଛନ୍ତି ଏଏସ୍ଆଇ ଗୋପାଳ ଦାସ, ଯିଏକି ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କୁ ଗୁଳିଚାଳନା କରିଥିଲେ ଏବଂ ବର୍ତ୍ତମାନ 161 ଧାରାରେ ଗୋପାଳ ଦାସଙ୍କ ରେକର୍ଡ ବୟାନ କରିଛି ପୋଲିସ। ଖରାପ ମାନସିକ ସ୍ଥିତିରେ ସେ ଗୁଳି ଚଳାଇଥିଲେ ବୋଲି ନିଜର ପ୍ରତିକ୍ରିୟା ରଖିଛନ୍ତି ପୁଲିସ ସମ୍ମୁଖରେ। ଏନେଇ ପୁଲିସ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି ଏବଂ କିଛି ସମୟ ପରେ ମାଜିଷ୍ଟ୍ରେଟଙ୍କ ଆଗରେ ତାଙ୍କୁ ହାଜିର କରାଯିବ। 164 ଧାରା ଆଧାରରେ ତାଙ୍କର ରେକର୍ଡ ବୟାନ କରାଯାଇଛି। ପୁଲିସ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଯାଇଥିବା ବେଳେ 161 ଧାରା ଆଧାରରେ ଗୋପାଳ ଦାସଙ୍କ ରେକର୍ଡ ବୟାନ କରାଯାଇଛି। ବର୍ତ୍ତମାନର ତାଜା ଖବର ଯାହା ରହିଛି ଯେ 161 ଧାରା ଆଧାରରେ ଅଭିଯୁକ୍ତ ଏଏସ୍ଆଇ ଗୋପାଳ ଦାସଙ୍କ ବୟାନ ରେକର୍ଡ କରାଯାଇଛି। ଖରାପ ମାନସିକ ସ୍ଥିତିରେ ସେ ଗୁଳି ଚଳାଇଥିଲେ ବୋଲି ପୋଲିସ ଆଗରେ ନିଜର ବୟାନ ରଖିଛନ୍ତି। ଦୀର୍ଘ ଦିନ ଧରି ତାଙ୍କର ମାନସିକ ସ୍ଥିତି ଠିକ୍ ନଥିଲା, ଯେଉଁଥିପାଇଁ ସେ ଔଷଧ ଖାଉଥିଲେ ଏବଂ ନବଙ୍କୁ ମାରିବା ପାଇଁ ପୂର୍ବରୁ ସେ କୌଣସି ପ୍ରକାରର ଯୋଜନା କରିନଥିବା କଥା ମଧ୍ୟ ସ୍ପଷ୍ଟ କରିଛନ୍ତି। ତେବେ ଆଉ କିଛି ସମୟ ପରେ 164 ଧାରାରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବୟାନ ରେକର୍ଡ କରିବା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି କରିସାରିଛି ପୋଲିସ। ପୁଲିସ ପକ୍ଷରୁ ଏନେଇ ସମସ୍ତ ପ୍ରକାରର ତତ୍ପରତା ଦେଖାଦେଉଛି। 164 ଧାରା ଆଧାରରେ ତାଙ୍କର ରେକର୍ଡ କରାଯିବ ବୟାନ ଏବଂ ମାଜିଷ୍ଟ୍ରେଟଙ୍କ ଆଗରେ ମଧ୍ୟ ତାଙ୍କୁ ପ୍ରଡ୍ୟୁସ୍ କରାଯିବ। ତେବେ ବର୍ତ୍ତମାନ ତାଜା ଖବର ଯାହା ରହିଛି ଯେ 164 ଧାରାରେ ଗୋପାଳ ଦାସଙ୍କ ବୟାନ ରେକର୍ଡ କରାଯାଇଛି। ଖରାପ ମାନସିକ ସ୍ଥିତିରେ ସେ ଗୁଳି ଚଳାଇଥିଲେ ବୋଲି ପୋଲିସ ଆଗରେ ସୂଚନା ଦେଇଛନ୍ତି ଏବଂ ପୁଲିସ ପକ୍ଷରୁ ଯାହା ସୂଚନା ଆମ ପାଖକୁ ହସ୍ତଗତ ହୋଇଛି ଯେ ତାଙ୍କର ଖରାପ ମାନସିକ ସ୍ଥିତି ପାଇଁ ସେ ଗୁଳି ଚଳାଇଥିଲେ। ଦୀର୍ଘ ଦିନ ଧରି ତାଙ୍କର ମାନସିକ ସ୍ଥିତି ଠିକ୍ ନଥିଲା, ସେଥିପାଇଁ ସେ ଔଷଧ ଖାଉଥିଲେ ବୋଲି ମଧ୍ୟ ପୁଲିସ ଆଗରେ ବୟାନ ରଖିଛନ୍ତି ଏବଂ 164 ଧାରା ଆଧାରରେ ତାଙ୍କୁ ରେକର୍ଡ କରାଯିବ ତାଙ୍କ ବୟାନ ଏବଂ କିଛି ସମୟ ପରେ ମାଜିଷ୍ଟ୍ରେଟଙ୍କ ଆଗରେ ତାଙ୍କୁ ପ୍ରଡ୍ୟୁସ୍ କରାଯିବ। ଏନେଇ ସମସ୍ତ ପ୍ରକାରର ପ୍ରସ୍ତୁତି ମଧ୍ୟ କରିସାରିଛି ପୁଲିସ ପ୍ରଶାସନ।